ପୋଟଳକୁ ଆପଣ ବିଭିନ୍ନ ପ୍ରକାର ଭାବରେ ଆପଣ ରୋଷେଇ କରି ଖାଇଥିବେ, ଯେପରିକି ପୋଟଳ କରମା କିମ୍ବା ପୋଟଳ ତରକାରୀ କିମ୍ବା ପୋଟଳ ରସା ଟାଇପ୍ରେ। ଆଜି କିନ୍ତୁ ମୁଁ ପୋଟଳକୁ ଗୋଟେ ନୂଆ ଉପାୟରେ ରୋଷେଇ କରିବି, ଯେଉଁଟାକି ଚଟଣି ଟାଇପ୍ରେ। ଆପଣ କେବେ ଏଇଭଳି ଭାବରେ ଯଦି ଚଟଣି କରିନାହାନ୍ତି, ତାହେଲେ ନିହାତି ଭାବରେ ଥରେ ଏଇଭଳି ଭାବରେ ଚଟଣି ପ୍ରସ୍ତୁତ କରନ୍ତୁ, ନିଜେ ମଧ୍ୟ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦେଖିବେ ବହୁତ ହି ଟେଷ୍ଟଫୁଲ୍ ଏହି ଚଟଣି, ତା ସହିତ ବହୁତ ଦେହ ପାଇଁ ବି ହେଲ୍ଦି, ବହୁତ ଟେଷ୍ଟି ଆଉ ଦମଦାର ଚଟଣି ଏଇଟା। ତା ସହିତ ମୁଁ କ'ଣ କ'ଣ ଆଡ଼୍ କରୁଛି ଆଉ କିପରି ଚଟଣିର ପ୍ରସ୍ତୁତ କରୁଛି, ଆସନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ। ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ପୋଟଳ ଚଟଣି ପାଇଁ କେବଳ ପୋଟଳ ହିଁ ଆଡ଼୍ କରିପାରିବେ, ନଚେତ୍ ଯଦି ଚାହିଁବେ ଆଳୁ ମଧ୍ୟ ଆଡ଼୍ କରିପାରିବେ। ହେଲେ ଏଠାରେ ମୁଁ ପୋଟଳ ସହିତ ଆଳୁ ମଧ୍ୟ ଆଡ଼୍ କରିଛି। ପୋଟଳକୁ ଏଇଭଳି ଭାବରେ ହାଲକା ହାଲକା ସ୍କିପ୍ କରିକି ଆମେ ହେଉଛି ଚୋପା ଛଡ଼େଇବା। ବେଶୀ ଚୋପା ଛଡ଼େଇବାନି ଟୋଟାଲି, ତ ହାଲକା ହାଲକା ଚୋପା ଛଡ଼େଇବା। ତା ସହିତ ଟିକେ ମଝିରେ ଏଇଭଳି ଭାବରେ ଚିରା ଦେଇଦେବା, ଯେପରି ଗୋଟା ପୋଟଳ ଭାଜିଲା ବେଳେ ଚିରା ଦିଅନ୍ତି ସେଇଭଳି ଭାବରେ ଚିରା ଦେଇଦେବା। ତା ସହିତ ଆଳୁ ଗୋଟେ ବେଶୀ ବଡ଼ ସାଇଜ୍ ନେବେନି କି ବେଶୀ ନେବେନି, ମିଡ଼ିୟମ୍ ସାଇଜ୍ର ଆଳୁ ନେବା। ଆଳୁର ଚୋପା ଛଡ଼େଇବା କିଛି ଆବଶ୍ୟକ ନାହିଁ, କାହିଁକିନା ଆସାନଲି ଛାଡ଼ିଯିବ ଟିକେ ସିଝିଗଲା ପରେ। ଏବେ ନର୍ମାଲ୍ ପାଣିରେ ଆମେ ତାକୁ ଧୋଇ ନେବା। ଧୋଇକି ତାକୁ ଗୋଟେ ପାତ୍ରରେ ରଖିବା। ଯେଉଁ ପାତ୍ରରେ ଆମେ ସିଝେଇବା ସେଇ ପାତ୍ରରେ ରଖିବା ପରେ ଆମେ ସେଥିରେ ଲୁଣ ପକାଇବା। ଲୁଣ ହାଲକା ଭାବରେ ପକାଇବା, ହାଫ୍ ଚାମଚ ଭଳି। ହାଫ୍ ଚାମଚ ପକାଇବା ପରେ ଆମେ ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଏବେ ବସାଇ ନେବା, ଯେଉଁଥିରେ କି ଆମର ଭଲ ଭାବରେ ସିଝିଯିବ। ଏବେ ଆପଣ ଦେଖିପାରୁଥିବେ, ତାକୁ ଘୋଡ଼ଣୀ ଦେଇଦେବା। ଏଇଭଳି ଭାବରେ ଘୋଡ଼ଣୀ ଦେଇସାରିବା ପରେ ତାକୁ କିଛି ସମୟ ସିଝେଇବା ଲୋ ଫ୍ଲେମ୍ରେ। ଏଇଭଳି ଅପ୍ ଡାଉନ୍ କରି ସିଝେଇବା ପରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୋଟଳ ସିଝି ଯାଇଛି। ତା ସହିତ ଆଳୁ ମଧ୍ୟ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଳୁ ପୋଟଳ ଏବେ ଚଟଣି ପାଇଁ ପୁରାପୁରି ରେଡ଼ି ହେଇସାରିଛି। ତ ଏବେ ଆମେ ତାକୁ ଥଣ୍ଡା ଟିକେ କରିନେବା ହାଲକା ଭାବରେ। ଏବେ ସେଥିପାଇଁ ଅଲଗା ଗୋଟେ ପାତ୍ରକୁ ବାହାର କରିନେବା ପୋଟଳକୁ ଅଲଗା ପାତ୍ରରେ, ଆଉ ଗୋଟେ ଛୋଟ ପାତ୍ରରେ ରଖିନେବା ଆଳୁକୁ। ଆଜିର ଯଦି ଏଇ ପୋଟଳର ଚଟଣି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଘରେ ମଧ୍ୟ ଆପଣ ପ୍ରସ୍ତୁତ କରନ୍ତୁ ଆଉ ଏଇଭଳି ଭାବରେ ଚଟଣି ଥରେ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟଫୁଲ୍ ଲାଗିବ। ଆପଣ ଯଦି ଥରେ ଏଇଭଳି ଭାବରେ ଖାଇବାକୁ ଚାହୁଁଛନ୍ତି କିମ୍ବା ଥରେ ଖାଉଛନ୍ତି, ତାହେଲେ ଆହୁରି ଥରେ ଖାଇବାକୁ ଆପଣଙ୍କୁ ନିହାତି ଭାବରେ ଇଚ୍ଛା ହେବ। ଆଳୁକୁ ଆମେ ଗୋଟେ ପାତ୍ରକୁ ବାହାର କରିକି ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା, ଯେପରିକି ଆଳୁ ଗୁଡ଼ିକ ସବୁ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ଯେପରିକି ଚୋପା ଛଡ଼େଇବାକୁ ସହଜ ହେବ। ଏବେ ଆମେ ଆଳୁରୁ ଚୋପା ଛଡ଼େଇ ପୋଟଳରେ ପକାଇ ନେବା, ଯେପରିକି ପୋଟଳ ଆଳୁ ଚଟଣି ସାଙ୍ଗରେ କଲେ ଟିକେ ଟେଷ୍ଟଫୁଲ୍ ଲାଗିବ। ତା ସହିତ ପୋଟଳ ଚଟଣିରେ ଆପଣ ଟିକେ ଅଧିକ ମାତ୍ରାରେ ପିଆଜ ଆଡ଼୍ କରିବେ, ଆହୁରି ତା'ର ଟେଷ୍ଟ ଦୁଇଗୁଣା ବଢ଼ିଯିବ। ଏଇଭଳି ଭାବରେ ଗୋଟି ଗୋଟି କରି ଚୋପା ସବୁ ଛଡ଼େଇ ନେବା। ଛଡ଼େଇକି ପୋଟଳରେ ପକାଇବା। ତାପରେ ଆମେ ଚଟଣିରେ କ'ଣ କ'ଣ ସବୁ ଆଡ଼୍ କରିବା, ଯେପରିକି ଟେଷ୍ଟଫୁଲ୍ ଲାଗିବ ଚଟଣି, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିନେବା। ଚୋପା ଛଡ଼େଇବା ସରିଗଲା ପରେ ଏବେ ଆମେ ପୋଟଳ ଆଳୁ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସିଝି ଯାଇଛି। ପୋଟଳକୁ ଟିକେ ଛୋଟ ଛୋଟ ପିସ୍ କରିନେବା। ନର୍ମାଲି ହାତରେ ହେଇଯିବ ବହୁତ ବଢ଼ିଆ ଭାବରେ, କିଛି ବି ଛୁରା ଆବଶ୍ୟକ ପଡ଼ିବନି କି କୌଣସି କିଛି ଚାମଚ କିମ୍ବା ପନିକି କିଛି ବି ଆବଶ୍ୟକ ହେବନି। ନର୍ମାଲି ହାତରେ ବହୁତ ବଢ଼ିଆ ଭାବରେ ଏଭଳି ଭାବରେ ଛୋଟ ଛୋଟ ପିସ୍ କରିନେବା। କରିସାରିବା ପରେ ଆମେ ସେଥିରେ କ'ଣ କ'ଣ ପକାଇବା ଆସନ୍ତୁ ଦେଖିବା। ପୋଟଳ ଚଟଣି ପାଇଁ ରସୁଣ 3 ପାଖୁଡ଼ା ମାତ୍ର, ବେଶୀ ରସୁଣ ଆଡ଼୍ କରିବେନି। ତା ସହିତ ପିଆଜ ଟିକେ ଅଧିକ ପରିମାଣ ନେବା, 2ଟି ପିଆଜ, ତା ସହିତ କଞ୍ଚା ଲଙ୍କା କିଛି। ଏବେ ଫାଷ୍ଟ ପିଆଜକୁ ପକାଇ ନେବା। ପିଆଜକୁ ଏଇଭଳି ଭାବରେ ଚୁନା ଚୁନା କରି କାଟିବେ, ଯେପରିକି ପୋଟଳ ଚଟଣିରେ ଟେଷ୍ଟ ବଢ଼େଇବ ଆଉ ତା ସହିତ ପୋଟଳ ଚଟଣିରେ ବଢ଼ିଆ ଭାବରେ ମିକ୍ସ ହେଇଯିବ। ସେଥିରେ ଏବେ ତେଲ ପକାଇବା, ସୋରିଷ ତେଲ ଟିକେ ଅଧିକ ପରିମାଣରେ ପକାଇବା, କାହିଁକିନା ପ୍ରତ୍ୟେକଟି ଚଟଣିରେ ଆପଣ ଯଦି ସୋରିଷ ତେଲ ଅଧିକ ଆଡ଼୍ କରୁଛନ୍ତି, ବହୁତ ବଢ଼ିଆ ଚଟଣିର ଟେଷ୍ଟ ଆସିଥାଏ, ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ଏବେ ଜିରା ପାଉଡ଼ର ଆଡ଼୍ କରିବା, ଘରୋଇ ତିଆରି ଲଙ୍କା ପାଉଡ଼ର ଆଡ଼୍ କରିବା, ତା ସହିତ କଞ୍ଚା ଲଙ୍କା, ରସୁଣ ସବୁ କିଛି ଆଡ଼୍ କରିବା ପରେ ଏବେ ଲୁଣ ଆଡ଼୍ କରିବା। ଲୁଣ ଅଲରେଡ଼ି ଆମେ ସିଝିବା ବେଳେ ଆମେ ପକାଇଛନ୍ତି, ସେଥିପାଇଁ ଟେଷ୍ଟ ଅନୁସାରେ ପକାଇବା ଦେଖିକି ହାଲକା ଭାବରେ। ଯଦି ଲୁଣ ପଛରେ ନ ହେଇଥିବ ଆଉ କିଛି ପକାଇ ପାରିବା, ହେଲେ ହାଲକା ଭାବରେ ଏବେ ପକାଇବା। ପକାଇକି ଏବେ ସବୁକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିକି ଏଭଳି ଭାବରେ ଚକଟି ଦେବା, ଯେପରିକି ଆଳୁ ଆଉ ପୋଟଳର ଚକଟା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯିବ। ଯେପରି ଆପଣ କଲରାର ଚଟଣି ଖାଉଛନ୍ତି, କଲରା ଚଟଣିରେ ଏକ୍ସଟ୍ରା ପଡ଼ିଥାଏ ବଡ଼ି, ଯେଉଁଟାକି ଆମର କଲରା ଚଟଣିକି ଟେଷ୍ଟଫୁଲ୍ ଅଧିକ କରିଥାଏ, ଖାଇବାକୁ ମଜା ଲାଗିଥାଏ। କିନ୍ତୁ ପୋଟଳ ଚଟଣିରେ କିଛି ବଡ଼ି ପକାଇବା ଆବଶ୍ୟକ ପଡ଼ିବନି। ବଡ଼ି ପକାଇଲେ ତା'ର ଟେଷ୍ଟ ଭଲ ଆସିବନି, କାହିଁକିନା ପୋଟଳରେ ବହୁତ ହି ମାନେ ପାଣି ଜମିକି ଥାଏ, ଯେଉଁଟାକି ଆମର ସିଝିବା ଟାଇମ୍ରେ ସେଇଟା ବଡ଼ିକୁ ଜଲ୍ଦି ନର୍ମା କରିଦିଏ, ଯେଉଁଟାକି ମଜା ଆସେନି ଖାଇବା ପାଇଁ। ପୋଟଳକୁ ନର୍ମାଲି ଏଇଭଳି ଭାବରେ ଚଟଣି କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। କଲରା ଚଟଣି, ପୋଟଳ ଚଟଣି, ଭେଣ୍ଡି ଚଟଣି, ଆଳୁ ଚଟଣି, ସବୁ ପ୍ରକାର ଚଟଣି ହେଇଯିବ। ହେଲେ ଯଦି ଆପଣ ପୋଟଳର ଚଟଣି ଯଦି କେବେ ଖାଇନାହାନ୍ତି, ଏଇଭଳି ଭାବରେ ପୋଟଳକୁ ଯଦି ଭାତରେ ଦେଇକି ଖାଉଛନ୍ତି ନା, ଆହୁରି ଟେଷ୍ଟଫୁଲ୍ ଆସିଥାଏ, କାହିଁକିନା ପୁରା ଗାଁ ଷ୍ଟାଇଲରେ। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ପୋଟଳ ଚଟଣିର ରେସିପି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରନ୍ତୁ ଆଉ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ।